ମିଥ୍ୟା ବଚନକୁ ବିଶ୍ୱାସ କରି ଠକାମିରେ ପଡ଼ିଥିବା ସଂଖ୍ୟାଧିକ ଶ୍ରଦ୍ଧାଳୁଙ୍କୁ ଜିଲ୍ଲାପାଳ ଶ୍ରୀ ବର୍ମାଙ୍କ ବକ୍ତବ୍ୟ ଆଶ୍ୱସ୍ତ କରିବା ପରିବର୍ତ୍ତେ ଅଧିକ ଆତଙ୍କିତ କରିପକାଇଛି। ଗତବର୍ଷ ସେପ୍ଟେମ୍ବର ମାସରେ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ କେବଳ ଭକ୍ତଙ୍କ ନିମନ୍ତେ ଶୌଚାଳୟ ଭଳି କିଛି ଛୋଟ ପ୍ରକଳ୍ପ ନିର୍ମାଣ ପାଇଁ ଅନୁମତି ଦେଇଥିବା ବେଳେ ଅନ୍ୟ ସମସ୍ତ ନିର୍ମାଣ ପାଇଁ ସ୍ପଷ୍ଟ ଭାବେ ମନା କରିଥିଲେ ବୋଲି କିଛି ସୂଚନା ଅଧିକାରୀ କର୍ମୀ ପ୍ରକାଶ କରିବା ସହ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ବର୍ମା ସମ୍ପୃକ୍ତ ଅନୁମତି ପତ୍ରଙ୍କୁ ମୋଡ଼ିମାଡ଼ି ପ୍ରଦର୍ଶିତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଯେଉଁ ଶ୍ରୀମନ୍ଦିରରେ 152 ହାତ ଛାତ, 108ର ବାନା ଉଡ଼ିଲେ ମଧ୍ୟ ତାର କମ୍ପନ କାରଣରୁ ବିପଦ ସୃଷ୍ଟି ହେବ ବୋଲି କୁହାଯାଉଥିଲା, ସିଂହଦ୍ୱାର ସମ୍ମୁଖରେ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇଲେ ମଧ୍ୟ ଶ୍ରୀମନ୍ଦିରର କ୍ଷତି ଘଟିପାରେ ବୋଲି କୁହାଯାଇ ପ୍ରଶାସନଙ୍କ ଆଜ୍ଞାରେ ପାରମ୍ପରିକ ଶୀତଳଷଷ୍ଠୀ ବାଣ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ବନ୍ଦ ହୋଇଗଲା। ଏପରିକି ବିବାହ ଶୋଭାଯାତ୍ରାର ଡିଜେକୁ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ବନ୍ଦ କରାଗଲା। ମାତ୍ର ଶ୍ରୀମନ୍ଦିରର ଚାରିପଟୁ ପ୍ରାଚୀନ ମଠମାନଙ୍କୁ ଜେସିବି ଲଗାଯାଇ ଉଚ୍ଛେଦ କରାଗଲା। ପରେ ଏବେ ବଡ଼ ବଡ଼ ଗାତ ଖୋଳାଯାଇଥିଲେ ମଧ୍ୟ ଶ୍ରୀମନ୍ଦିରର କୌଣସି କ୍ଷତି ହେବ ନାହିଁ ବୋଲି ପ୍ରଚାର କରାଯିବା ନିତ୍ୟାନ୍ତ ହାସ୍ୟାସ୍ପଦ ବୋଲି ସାଧାରଣରେ ମତପ୍ରକାଶ ପାଉଛି। ଏ ସମ୍ପର୍କରେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ସଭାପତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଓ ବରିଷ୍ଠ ଦୈତାପତି ସେବକ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କ ସମେତ ସହରର ବହୁ ତଥ୍ୟଭିଜ୍ଞଙ୍କ ମନ୍ତବ୍ୟ ଆମକୁ ମିଳିବାରେ ଲାଗିଛି। ଆଗକୁ ଏହି ପ୍ରସଙ୍ଗରେ ଅନେକ ଭକ୍ତ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ପ୍ରଦାନ କରିଛନ୍ତି।
हमारा ବର୍ତ୍ତମାନ जो ଶ୍ରୀ ମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଅଛି, ତାର କାମ ପୁରା ଫୁଲ୍ ସ୍ୱିଙ୍ଗରେ ଚାଲୁ ରହୁଛି। और ଏଇ ପ୍ରୋଜେକ୍ଟରେ ଆପଣମାନେ ଜାଣିଛନ୍ତି, जो ପିଲଗ୍ରିମ୍ସ ମାନେ ଆସୁଛନ୍ତି, ଭକ୍ତ ମାନେ ଆସୁଛନ୍ତି और जो ପବ୍ଲିକ ମାନେ ଆସୁଛନ୍ତି, ସେମାନଙ୍କର ବେଷ୍ଟ ଇଣ୍ଟରେଷ୍ଟକୁ ମନେ ରଖିକରିକି ଏଇ ପ୍ରୋଜେକ୍ଟଟା କରାହେଉଛି। और ମଲ୍ଟିପଲ୍ ରାଉଣ୍ଡ ଅଫ୍ କନସଲଟେସନ୍ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ, ସେଟା ହାଇଏଷ୍ଟ ଲେଭେଲରୁ ଆରମ୍ଭ କରିକି ଓପିନିଅନ୍ ମେକର, ଅଲଗା ଅଲଗା କମିଟି, ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ଏଇ ପ୍ରୋଜେକ୍ଟର ଅଲଗା ଅଲଗା କମ୍ପୋନେଣ୍ଟସ୍ ଫାଇନାଲ୍ କରାହେଇଛି और ସେ ଅନୁସାରେ କାମ ଚାଲୁ ରହୁଛି। ଆମର ଅନରେବଲ୍ ସୁପ୍ରିମ କୋର୍ଟର ବି ଗୋଟେ ଡାଇରେକ୍ସନ୍ ଅଛି କି ମନ୍ଦିରର ଚାରିପଟେ ପିଲଗ୍ରିମ୍ ମାନଙ୍କର ସେଫ୍ଟି, ସିକ୍ୟୁରିଟି, ତାଙ୍କର ଭଲ ଦର୍ଶନ କରାଇବା ପାଇଁ ଅଲଗା ଅଲଗା ଫ୍ୟାସିଲିଟିଜ୍ କ୍ରିଏଟ୍ କରିବା ପାଇଁ ଡାଇରେକ୍ସନ୍ ରହୁଛି। ରିସେଣ୍ଟଲି ଆମେ ନ୍ୟାସନାଲ୍ ମନ୍ୟୁମେଣ୍ଟସ୍ ଅଥରିଟି और ASI ର जो DG madam ଆସିଥିଲେ, ସେମାନେ ବି ଆମକୁ NOC ଦେଇଛନ୍ତି କି ଆମେ ପବ୍ଲିକ୍ କମ୍ୟୁନିଟିଜ୍ ଯେମିତି କ୍ଲୋକ୍ ରୁମ୍, ସେବାୟତ ମାନଙ୍କର ପାଇଁ facilities, drinking water facilities, toilet facilities और ପରିକ୍ରମା ପାଇଁ ଭଲ ଫ୍ୟାସିଲିଟିଜ୍ ଡେଭଲପ୍ କରିବା ପାଇଁ, ସିମିଲାରଲି କ୍ୟୁ ସିଷ୍ଟମ୍, ଯେହେତୁ ବହୁତ ଲୋକ ଟେମ୍ପଲ୍ ଆସୁଛନ୍ତି, ଭଲ କ୍ୟୁ ମ୍ୟାନେଜମେଣ୍ଟ ପାଇଁ ବି ଫ୍ୟାସିଲିଟିଜ୍ କ୍ରିଏଟ୍ କରିବା ପାଇଁ ଆମେ ଅଲରେଡ଼ି ଗୋ ଆହେଡ୍ ପାଇଯାଇଛୁ। और ଏଇ ପ୍ରୋଜେକ୍ଟରେ ଆମେ ଇନସିଓର କରୁଛୁ କି ଯେହେତୁ ଏଇଟା ASI ସାଙ୍ଗରେ କ୍ଲୋଜ୍ କୋଅର୍ଡିନେସନ୍ କରିକି ଆମେ କରିବା କଥା, ଆମେ 100% ଇନସିଓର କରୁଛୁ କି ASIର ସବୁ ଗାଇଡ଼ଲାଇନ୍ସ, ତାଙ୍କର ଟେକ୍ନିକାଲ ଗାଇଡ଼ଲାଇନ୍ସ, ଲିଗାଲ ଗାଇଡ଼ଲାଇନ୍ସ ସବୁକୁ ଆମେ ଇନ୍ ଲେଟର ଆଣ୍ଡ ସ୍ପିରିଟ୍ ଆମେ କରିକି ଏଇ ପ୍ରୋଜେକ୍ଟଟାକୁ କରୁଛୁ।
କିନ୍ତୁ ସାର୍, ଐତିହ୍ୟ ଚାରିପଟେ
ମୁଁ ଟିକେ କହିସାରୁଛି। और ଏଇ ପ୍ରୋଜେକ୍ଟ ବହୁତ ଆଣ୍ଟିସିପେଟେଡ୍ ପ୍ରୋଜେକ୍ଟ ଅଛି। ଆମେ ସମସ୍ତଙ୍କର କୋଅର୍ଡିନେସନ୍, ସମସ୍ତଙ୍କର ସପୋର୍ଟରେ ଆମେ ପୁରାପୁରି ହୋପଫୁଲ୍ ଅଛୁ କି ଆସନ୍ତା ୱାନ୍ ଇୟର୍ ଭିତରେ, ଆସନ୍ତା ରଥଯାତ୍ରା ପୂର୍ବ ଆମେ ଏଇ ପ୍ରୋଜେକ୍ଟକୁ 100% କମ୍ପ୍ଲିଟ୍ କରିକି ଲୋକମାନଙ୍କୁ ଡେଡିକେଟ୍ କରିପାରିବା।
ଶୁଣନ୍ତୁ, ବର୍ତ୍ତମାନ ଐତିହ୍ୟ କରିଡର ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ତାକୁ ଶିଳାନ୍ୟାସ କଲେ, କିନ୍ତୁ ଏ ଯେ ଆମେ ଦୁଇ ପ୍ରକାର କଥା ବର୍ତ୍ତମାନ ଶୁଣିବାକୁ ପାଇଲୁଣୁ। ଗୋଟେ ଶୁଣୁଛୁ ଯେ ବର୍ତ୍ତମାନ ଭକ୍ତମାନଙ୍କ ସୁବିଧା ପାଇଁ ଶୌଚାଳୟ ଏବଂ ତାଙ୍କର ଲକ୍ ରୁମ୍ ହାନିଲା, ଏସବୁ ଜିନିଷ ହେବା ପାଇଁ ଏଇ ଯେଉଁ ବଡ଼ ବଡ଼ ପ୍ରକଳ୍ପ ପାଇଁ ବ୍ୟବସ୍ଥା ହେଇଥିଲା, ସିଏ ତାକୁ କାହିଁ ଅନ୍ଧାରରେ ରଖିଛନ୍ତି, ଆମେ ବି ତାକୁ କାହିଁ ଜାଣିପାରୁନାହୁଁ। ତେଣୁକରି ପ୍ରକୃତରେ ଏହାର ସତ୍ୟତା କ'ଣ, କେଉଁଠୁ ମିଳିବାର ନାହିଁ, ଜିଲ୍ଲା ପ୍ରଶାସନ ପାଖରୁ ପାଇପାରୁନାହୁଁ, ନାଇଁ ASI ବାଲାଙ୍କ ପାଖରୁ ପାଇପାରୁନୁ, କେହି ସତ୍ୟ କଥା କହୁନାହାନ୍ତି। ତେଣୁକରି ଆମର ଗୋଟିଏ ଦାବି, ବର୍ତ୍ତମାନ ପ୍ରକୃତରେ ସେଠି କେଉଁ କାର୍ଯ୍ୟ କରାଯାଉଛି, ଯେଉଁ ମାନେ ଭକ୍ତଙ୍କ ସୁବିଧା ପାଇଁ କ'ଣ କାର୍ଯ୍ୟ କରାଯାଉଛି ନା ଆଉ କ'ଣ ତାଙ୍କର ସବୁ ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ଅଛି, ଆଉ ଯେଉଁ କାର୍ଯ୍ୟ ବି କରାଯାଉଛି, ଯାହା ବି ଯେଉଁ ଗାତ ବଡ଼ ବର୍ତ୍ତମାନ 15-16 ଫୁଟ ଖୋଳାଗଲାଣି, ୟା ଦେହରେ ମନ୍ଦିର ପ୍ରତି ବିପଦ ଅଛି କି ନାହିଁ? ଶୁଣନ୍ତୁ, ଏଇଟା ଠିକ୍ ଜିନିଷ ନୁହେଁ, କାହିଁକିନା ଶୌଚାଳୟ ତିଆରି ହେବା ପାଇଁ ଏଡ଼େ ବଡ଼ ପିଲରର ଆବଶ୍ୟକତା ନାହିଁ। ତେଣୁକରି ଏଇସବୁ କ'ଣ ପାଇଁ ହେଉଛି, ବର୍ତ୍ତମାନ ସେମାନେ ବି ଯେଉଁମାନେ ଆପଣ ଗଣମାଧ୍ୟମ ଆପଣମାନଙ୍କୁ ସେ ସ୍ପଷ୍ଟ କରୁନାହାନ୍ତି, ଜନସାଧାରଣ ଅନ୍ଧାରରେ ଅଛନ୍ତି, ସେବାୟତ ବି ଅନ୍ଧାରରେ ଅଛନ୍ତି, ତେଣୁକରି କୌଣସି ତଥ୍ୟ ସେ ବାହାରକୁ କାଢ଼ୁନାହାନ୍ତି। ତେଣୁକରି ଆମେ ଗୋଟିଏ ଜିନିଷ ଦାବି କରୁଛୁ, ଆଗ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ତଥ୍ୟ ସମସ୍ତଙ୍କ ପାଖରେ ରଖନ୍ତୁ, କ'ଣ ସେଠି ପ୍ରକଳ୍ପ ହେଉଛି ଏବଂ ସେଠି ମନ୍ଦିର ପ୍ରତି ବିପଦ ଅଛି କି ନାହିଁ, ସେଇଟା ସର୍ବସାଧାରଣ କରନ୍ତୁ।
ବିନାୟକ।
ପ୍ରଶ୍ନ ସଦାବେଳେ ସବୁ ସ୍ତରରେ ଉଠୁଛି।
ତେଣୁକରି ଆପଣମାନେ ସିନା ଜାଣିପାରୁନାହାନ୍ତି, କିନ୍ତୁ ପରିଚାଳନା କମିଟି ହେଉ, ସବୁ ଜାଗାରେ ସତୀଶା ନିଜ କଥାରେ ବିଭିନ୍ନ ସମୟରେ ମନ୍ଦିରର ବିଭିନ୍ନ ସମସ୍ୟା ନେଇକି ଉଠୁଛି, କିନ୍ତୁ ସେମାନେ କୌଣସି ଜିନିଷକୁ କାର୍ଯ୍ୟକାରୀ କରୁନାହାନ୍ତି କି ଖାତିର କରୁନାହାନ୍ତି। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଗଣମାଧ୍ୟମ ଆଜି ଏତିକି ଦୂର ଯାଇଛି ବୋଲି ପ୍ରକୃତରେ ଯାହା ବି ହେଉ ଆପଣଙ୍କୁ ଆଜି ଡାକିକିରି ଗୋଟେ ବିଷୟ ସତ୍ୟତା ଦେହରେ ଥାଉ କି ନଥାଉ ଆପଣଙ୍କୁ ସେ ଜଣାଉଛନ୍ତି। ତେଣୁ ପ୍ରକୃତରେ ସମସ୍ତ ଜିନିଷ ଅନ୍ଧାରରେ ରହିଛି। ତେଣୁକରି ଆକୁ କେମିତି ସ୍ପଷ୍ଟ କରାଯିବ, ସେଥିପାଇଁ ଆଗାମୀ ଦିନ ଯେଉଁ ପରିଚାଳନା ବୈଠକ ହେବ, ଆମର ପରିଚାଳନା କମିଟିମାନଙ୍କୁ ଅନୁରୋଧ ରହିବ ଏବଂ ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ ଭେଟିବୁ ଯେ ପ୍ରକୃତରେ ସତ୍ୟତା କ'ଣ, କ'ଣ ପ୍ରକଳ୍ପ କାମ ଏଠି ହେଉଛି, ଏ ମନ୍ଦିର ପ୍ରତି ବିପଦ ଅଛି କି ନାହିଁ।